ଏ ଶତ୍ରୁ ବାହୁଡ଼ିଲେ ମୁଣ୍ଡ ଚର ଚର। ଆରେ ମୁଁ ଜଙ୍ଗଲି ସଜା। ପଳା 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 ପଳା, ଜଙ୍ଗଲର ରାଜା ଯାଉଛି।
ଶବର ପୁଅ।
ଆଜ୍ଞା ସାର୍।
ଏବେ ବାଘ ଶିକାର କରିକି ଆମ ଜଙ୍ଗଲ ସବୁ ବାଘ ତମେ ସବୁ ସାରି ଦେଇଛ ଆଉ।
ମୁଁ ବାଘ ଆଉ
ନାଇଁ, ସାମାନ୍ୟ ଗୋଟେ ହରିଣଟେ ସଲମାନ ଖାଁ ମାରିଲା ବୋଲି ଜେଲରେ ପଡିଥିଲେ, ତମକୁ ଆମେ ଛାଡ଼ିବୁନି। ଆମ ଆଖି ଆଗରେ ତମେ ଆମ ଜଙ୍ଗଲ ବାଘ ମାରିକି ପଳେଇଯିବ ଯେ ଗାଁ ଲୋକ ସବୁ ଡାକୁନି, ତମକୁ କୋଠ ଘରେ ନେଇ ଠୁଙ୍କା ହବ।
ଆପଣ ଦେଖୁଥିଲେ କି?
ହଁ, ଆମେ ଦେଖୁଛୁ, ବାଘକୁ ମାରିଲ, ବାଘକୁ ତମେ ନେଇ ବୋହିକି ନେଇଗଲ।
ଜଙ୍ଗଲରେ ଘର ଫର କରିଥିଲେ କି ସାର୍?
ବସ, ତମେ ଆଉ କାହାକୁ ଡାକିବା ଦରକାର ନାହିଁ, ତମ କଥା ଏଇ କୋଠ ଘରେ ବିଚାର କରାଯିବ। ବସ ସେଇଠି, ଆସ।
ସାରିଆ ସାରିଆ ଲୋ, ଚାଲିଆ।
କେନା କରିବୁ। ଏ ତମରି ଗାଁକେ ଆଜି ନୂଆ କରି ସବରନ ଟୁକୁଲି ଆସିଛି। ଏ ବନରୁ ଏନ୍ତା କରି ବାଛି ବାଛି ମିଠା କୁଲି ଆଣିଛି। ତମର ଛୋଟ ପିଲାମାନକେ ଥରେ ଦେଲେ ଦୁଇ ଦୁଇ ଥର ଚାରି ଚାରି ଥର ପାଖକୁ ଆସିବି। ଏ କୁଲି ରଖମଲୋ ମା ମାଉସୀ, ଏ କୁଲି କୁଲି କୁଲି।
ହ୍ୟାଲୋ।
ମୋର ପୁରୀ ବିକାଶ ଥାଉ ନନିଲୋ। ଏ ମୋର ଭଇତା ଘରେ ନାଇଁ ନ ସବର ପଲକି ବହନ ଭୂତଟା ପଶି ଆସିଥିଲୁ। ଏ ଚାଲ ଯିବା ଚାଲ। ଆବେ କିଏ ମତେ ଡାକୁଛି? ଅସ୍ଥିର ଅଛି। ଆବେ ସାଲା କିଏ? ସାଲା ମୟୂର କିଏ ତୁ? ସାଲା ମୋ ଘଇତା ଘରେ ନାଇଁ ନ, ସାଲା ବଣଭୁଆ ଘରେ ପଶିছে କୁକୁଡ଼ା ଅଣ୍ଡା ଖାଇବାର ଲାଗି। ଆରେ କିଏ ରେ ମତେ ଡାକୁଛି? ସ୍ଥିର ଅଛି, ଗଲେ ହାଣିଦେବି। ଏ ଗଲେ ହାଣିଦେବି ଭୂତ ଘୁସିରେ ପଳା ପଳା ଲେଉଟି ପଳା ପଳା ଲେଉଟି। ଏବେ ଭାବିଅଛ ଲୋକେ ଏଥିରେ ପଳା ପଳା।
ସବର୍ଣ୍ଣ ଝିଅ, ପୌରାଣିକ ପ୍ରଶ୍ନ ଦିଅ, ପ୍ରଶ୍ନ ଦିଅ।
ଆଜ୍ଞା,
ନାଇଁ, ପରିଚୟ ଦରକାର ନାହିଁ।
ପରିଚୟ କଳା ଜଗତର ମୁଖ୍ୟ ହଉଛି ପରିଚୟ।
ନାଇଁ
ପରିଚୟ ଜଣଙ୍କର ପରିଚୟ ନ ପାରିଲେ ସେ ମୋ ଘଇତା ହେଇଛି କି ବାହାର ଲୋକ ଆସିଛି, କିଏ ଆଇଛି କି ବାହାର ଲୋକ ଆସିଛି, ସେ ଭଦ୍ର ଆସିଛି କି ଅଭଦ୍ର ଆସିଛି, କେମିତି ଜଣଙ୍କୁ ପ୍ରଶ୍ନ ପଚାରି ସେ ପରିଚୟ ଦଉ? ମୁଁ ପଚାରି ସେ ପରିଚୟ ଦେଇ ସାରୁ।
ନାଇଁ, ଶୁଣ ପିଲେ, ଶୁଣ ପିଲେ, ତମେ
ସାର୍ ମତେ କଣ ମରମ କୁଆ ଘାଣ୍ଟ ଦେଇଛି ଆଉ।
ମତେ ମନା କରନି। ଟାଇମ ରହୁଛି 6:30।
ଆପଣ ପ୍ରଥମରୁ ସେ ଟାଇମ ସିଲେକ୍ସନ କଲେନି, ଯେତେବେଳେ ସଖିନା ବି କରେ 10 ଘଣ୍ଟା ବି ଦଉଛନ୍ତି।
ନାଇଁ ନାଇଁ, ଯେତିକି ସମୟ ଲୋକ ଡିମାଣ୍ଡ ପୂରଣ କଲେ।
ଏ ଶୁଣରେ ମୋର ଖବର, ପଚାରିବି କିଛି ପୁରାଣ ଗୀର। ସାଲା
ଆରେ ପଚାର।
ସାଲା କହୁଛି ମୋର ଘଇତା ଲାଗି।
ଦେଖୁଛୁ, ସାର୍ ଟାଇମ ଦଉନାହାନ୍ତି, ଏଇଠି ଅନୁସାରେ ଗୀତ ଗାଇନା ପଚାର।
ଏ ତୋ ପେଟ ବଡ ତ ଜିନିଷ
ପେଟ ତୋର ଗଳେଇ ଦେବି ଯେ ବାହାରି ପଡିବ।
ସାଲା ଏ ଝରଦିନିଆ କୁଟକି ଚେଙ୍ଗ ଧରି ଆସିବ ଖାଇରେ ପୁରେଇବ ବରରୁଖା ଚେଙ୍ଗକୁ ଆଜି କାଟିଦେବି ଯେ ପଡିବ। ଏ ଶୁଣରେ ପେଟା ଶବର, ପଚାରିବି ତତେ ପୁରାଣ ଗୀର, ସଠିକ କରେ ଦେଲେ ଆମେ ସ୍ୱାମୀ ସ୍ତ୍ରୀ ସଦା ସର୍ବଦା ବଣ ଜଙ୍ଗଲରେ ବୁଲୁଛୁ। ସ୍ୱାମୀ ପଶୁ ଶିକାର କରୁଛି, ମୁଁ ତାଙ୍କର ସ୍ତ୍ରୀ ହେଲେ ବି ମୁଁ ବନରୁ ଫଳମୂଳ ତୋଳୁଛି। ବନସ୍ତରେ ଯେତେ କୋଳି ବା ଫଳ, ଯେତେ ମୂଳ ସବୁ ଓପାଡ଼ିକି ତୋଳି ଆଣି ଗୋଟେ ଟୋକେଇରେ ଗୋଟେ ଜାଗାରେ ରଖିଲି। ଯେତେ ଫଳମୂଳ ପୁରାଣ ମତରେ ସବୁ ଫଳମୂଳ ମିଶିଲେ ଗୋଟିଏ କେବଳ ନାଁ ଆସିବ ତାର, ଗୋଟିଏ ଟୋକେଇ ଯାକର ଫଳ ନାଁ ଆସିବ ଗୋଟିଏ। ଯଦି କହିବୁ ତ ଘରକୁ
ଇଏ ବୋପା,
ନହେଲେ ତୋ ପେଟରାକୁ ତୋ ପେଟ ଛାଡ଼ିକି ଆଜି ତୋ ତଳେ କିଛି ଦେବେ ପାଣି।
କଥାରେ କହିବି ସତରେ କି?
ଶୁଣ ଶୁଣ ଆଲମ ଶବରାଣୀ, ଶୁଣ ଶୁଣ ଆଲମ ଶବରାଣୀ, ଯାହା କଥା କଲୁ ପୁରାଣ ବାଣୀ, ଯାହା କଥା କଲୁ ପୁରାଣ ବାଣୀ, ଏ ସଠି ସଠି କେ ଉତ୍ତର ପୁଣି, ସଠି ସଠି କେ ଉତ୍ତର ପୁଣି, ଯାହା ପଚା କଲୁ ପୁରାଣ ବାଣୀର, ସଠି ସଠି କେ ଉତ୍ତର।
ଆଜ୍ଞା, ମୁଁ ଗୀତ ସରକାର ବଜେଇବି, କିନ୍ତୁ ଯୋଉ ଭଳିଆ ସାଉଣ୍ଡ ଦେବି ଗୀତରେ ବି ବୁଝି ହବନି ସେ ଉତ୍ତରଟା। ଆଜ୍ଞା, ଗୋଟିଏ ଫଳର ଅକ୍ଷର ନାଁ ହଉଛି ଚା। ଗୋଟିଏ ଫଳର ଅକ୍ଷର ନାଁ ହଉଛି ଚା, ଆଉ କିଛି ତା ବ୍ୟତୀତ ନାହିଁ।
ଚାହା ବୋଲି ସେ